ସରିଲା ଓଡ଼ିଆ ଅଭିନେତ୍ରୀ ଜସ୍ମିନ୍ ରଥଙ୍କ ରିସେପ୍ସନ ପାର୍ଟି। ତେବେ ଦର୍ଶକ ବନ୍ଧୁ, ଧୁମଧାମରେ ନିଜ ରିସେପ୍ସନ ପାର୍ଟି ରଖିଛନ୍ତି ଜସ୍ମିନ୍ ରଥ। ତେବେ ଆପଣମାନେ ଜାଣିଥିବେ କି ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇସାରିଛନ୍ତି ଜସ୍ମିନ୍ ଆଉ କ୍ରିଷ୍ଣା। ତେବେ ରିଅଲ୍ ଲାଇଫ୍ରେ ତ ଅନେକ ଥର ବିବାହ କରିଛନ୍ତି ଜସ୍ମିନ୍। ତେବେ ବର୍ତ୍ତମାନ ସମୟରେ ରିଅଲ୍ ଲାଇଫ୍ରେ ବିବାହ ମଧ୍ୟ କରିସାରିଛନ୍ତି ଜସ୍ମିନ୍। ବିବାହ କରି ଆଉ କାହା ଘରର ବୋହୂ ହୋଇସାରିଛନ୍ତି। ତେବେ ନିଜେ ଓଡ଼ିଆ ଘରର କର୍ତ୍ତବ୍ୟ ବୋହୂ ହିସାବରେ ଯାହା କରିବା କଥା, ସେ ସବୁ କର୍ତ୍ତବ୍ୟକୁ ପାଳନ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଜସ୍ମିନଙ୍କର ରିସେପ୍ସନ ପାର୍ଟି ମଧ୍ୟ ଖୁବ୍ ଧୁମଧାମରେ ହୋଇଥିଲା, ଯେଉଁଥିରେ କି ଅନେକ ସାରା ଓଡ଼ିଆ କଳାକାର, ପରିବାର ଓ ଗେଷ୍ଟ ମଧ୍ୟ ସାମିଲ ହୋଇଥିଲେ। ଖାଲି ସେତିକି ନୁହେଁ, ବିବାହ ମଣ୍ଡପଟି ଯେଉଁଭଳି ଭାବରେ ସଜା ହୋଇଥିଲା, ସେଇଭଳି ଭାବରେ ରିସେପ୍ସନ ମଣ୍ଡପ ମଧ୍ୟ ସଜା ହୋଇଛି। ଏଥିସହିତ ରିସେପ୍ସନରେ ମଧ୍ୟ ବିଭିନ୍ନ ପ୍ରକାର ଖାଇବାର ଆରେଞ୍ଜମେଣ୍ଟ କରିଥିଲେ ଅଭିନେତ୍ରୀ ଜସ୍ମିନ୍ ରଥ। ତେବେ ବର୍ତ୍ତମାନ ସମୟରେ ବାହା ହୋଇ ଜସ୍ମିନ୍ ବେଶ ଖୁସି ରହିଛନ୍ତି। ତେବେ ବାହାଘରଟି ତାଙ୍କର ସମ୍ପୂର୍ଣ୍ଣ ଭାବେ ଆରେଞ୍ଜ ମ୍ୟାରେଜ୍ ହୋଇଥିଲା। ଆରେଞ୍ଜ ମ୍ୟାରେଜକୁ ନେଇକି ମଧ୍ୟ ବେଶ ଖୁସି ରହିଛନ୍ତି ଜସ୍ମିନ୍। ତେବେ ବାହାଘର ପରେ ଓଡ଼ିଆ ଘରର ବୋହୂ ଯେଉଁଭଳି ଭାବରେ ଚଳନ୍ତି, ସେଇଭଳି ଭାବରେ ଚଳୁଛନ୍ତି। ଘର ସମସ୍ତଙ୍କ କଥା ବୁଝୁଛନ୍ତି। ଏଥିସହିତ ଘରେ ରୋଷେଇବାସ ମଧ୍ୟ ନିଜେ କରୁଛନ୍ତି। ଶାଶୁ ଶ୍ୱଶୁରଙ୍କ ସେବା ମଧ୍ୟ କରୁଥିବାର ନଜରରେ ଆସିଛନ୍ତି ଜସ୍ମିନ୍ ରଥ। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀ ଜସ୍ମିନ୍ ଆଉ କ୍ରିଷ୍ଣାଙ୍କ ଯୋଡ଼ି ତ ଆପଣମାନଙ୍କୁ ବେଶ ପସନ୍ଦ ଆସିଥିବ। ତେବେ ଜସ୍ମିନ୍ ଆଉ କ୍ରିଷ୍ଣା ଦୁହିଁଙ୍କର ଏନଗେଜମେଣ୍ଟ ହୋଇଥିଲା। ଏହାପରେ ଦୁହେଁ ବିବାହ ବନ୍ଧନ ବର୍ତ୍ତମାନ ସମୟରେ ବାହା ହୋଇସାରିଛନ୍ତି। ତେବେ ବର୍ତ୍ତମାନ ପାଇଁ ଅଭିନେତ୍ରୀ ଜସ୍ମିନ୍ ରଥ କେତେ ପୁଅଙ୍କର ହାର୍ଟକୁ ବ୍ରେକ୍ କରିଛନ୍ତି। ତେବେ କେତେ ପୁଅ ଥିଲେ, ଫ୍ୟାନ୍ସ ଫଲୋଅର୍ସ ଥିଲେ, ଯେଉଁମାନେ କି ନିଜର କ୍ରସ୍ ବୋଲି ଭାବୁଥିଲେ ଜସ୍ମିନ୍କୁ, କିନ୍ତୁ ଜସ୍ମିନ୍ ରଥ ବର୍ତ୍ତମାନ ପାଇଁ ଆଉ ଜଣକୁ ବିବାହ କରି ସେଇ ପୁଅମାନଙ୍କର ହାର୍ଟକୁ ବ୍ରେକ୍ କରିଛନ୍ତି। ତେବେ ବର୍ତ୍ତମାନ ସମୟରେ ଜସ୍ମିନ୍ ଆଉ କ୍ରିଷ୍ଣା ଦୁହେଁ ପରସ୍ପର ଜୀବନସାଥୀ ହୋଇସାରିଛନ୍ତି। ଶାଶୁ ଘରେ ବେଶ ଭଲ ଭାବରେ ଖୁସିରେ ରହିଛନ୍ତି ଜସ୍ମିନ୍ ରଥ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଜସ୍ମିନଙ୍କର ଅଭିନୟ କିପରି ଲାଗେ, ଏଥିସହିତ କ୍ରିଷ୍ଣା ଆଉ ଜସ୍ମିନଙ୍କ ଯୋଡ଼ି କିପରି ଲାଗୁଛି, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ। ତେବେ ବର୍ତ୍ତମାନ ପାଇଁ ତ ରହିଲି, ଧନ୍ୟବାଦ।